ସାଙ୍ଗମାନେ, ଏ ହେଉଛି ମୋର ଗୋଟେ ମନ୍ଦାର ଗଛ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, କେତେ ସାରା ଫୁଲ ଫୁଟିଛି। ତଥାପି ମୁଁ ତା'ର କେୟାର ନେବି। ତାକୁ ପ୍ରଥମେ ଟିକେ କୋଡ଼ା ଖସା କରିଦେବି। କୋଡ଼ା ଖସା କରିସାରିଲା ପରେ ଅଳ୍ପ ହାଲକା ହାଲକା କିରି କରିବି, କାହିଁକିନା ତା'ର ଚେର ହେଉଛି ଡିଷ୍ଟର୍ବ ହେଇଯିବ। ଏମିତି କରିଦେଲି। ଆମେ ଗଛ ମୂଳେ କ'ଣ ଗୋବର ଖତ, ଲିଭ୍ କମ୍ପୋଷ୍ଟ, ଜିଆ ଖତ ଏସବୁ ଦେଉ। ଦେଲା ଫଳରେ କ'ଣ ହେବ ନା ନାଇଟ୍ରୋଜେନ୍ ତ ପାଇଯିବ ଗଛ, ଆଉ ପତ୍ର ସବୁଜ ହେଇଯିବ, ବେଶୀ ଘନ ହେଇଯିବ ଗଛ, କିନ୍ତୁ ଫୁଲ ଆସିବନି। ଫୁଲ ଆସିବା ପାଇଁ କ'ଣ କରୁଛି ଦେଖନ୍ତୁ। ପ୍ରଥମେ ହେଉଛି କଦଳୀ ଚୋପାକୁ ମୁଁ 3-4 ଦିନ ହେବ ବତୁରେଇ ଦେଇଥିଲି। ବତୁରେଇ ସାରିଲା ପରେ ତାକୁ ହେଉଛି ଆଣିଲି ଏମିତି ଗୋଟେ ଛଣାରେ ଏମିତି ସବୁକୁ ଛାଣିଦେବି। ଦେଖନ୍ତୁ, ଛାଣିଦେଲା ପରେ ତାକୁ ହେଉଛି କିଛି ସାଧା ପାଣି ଆଡ଼୍ କରୁଛି। ଦେଖନ୍ତୁ, କିଛି ସାଧା ପାଣି ଆଡ଼୍ କରିସାରିଲା ପରେ ତାକୁ ଆମେ ସେ ଗଛ ମୂଳରେ ଦେବା, ଅଳ୍ପ ଅଳ୍ପ କରିକି ଦେବା। ଦେଖନ୍ତୁ, ସବୁ ଫୁଲ ଗଛ ମୂଳରେ ଦେଇଦେଲେ ସେ ନାଇଟ୍ରୋଜେନ୍ ପାଇବା ସହିତ DAP ଆଉ କ୍ୟାଲସିୟମ୍, ଫସଫରସ୍ ଏସବୁ ମିଳିଯିବ କଦଳୀ ଚୋପାରୁ। ତେଣୁ ଭଲ ଫୁଲ ଫୁଟିବ। ଦେଖନ୍ତୁ, ଏମିତି କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ, ଏ ଗଛରେ ବି ଦେଇଦେବି। ଦେଖନ୍ତୁ, ଦେଖନ୍ତୁ କେତେ ଫୁଲ ଫୁଟିଛି। ମୁଁ କଦଳୀ ଚୋପାର ଖତ ପ୍ରାୟ 15 ଦିନକୁ ଥରେ ଦେଇଦିଏ। ତେଣୁ ମୋ ଗଛ ସବୁବେଳେ ଶସ୍ୟ ଶ୍ୟାମଳା ଆଉ ଫୁଲରେ ପରିପୂର୍ଣ୍ଣ ଥାଏ। ଏହିପରି କରନ୍ତୁ, ଏମିତି ଫୁଲ ପାଆନ୍ତୁ।